ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ଆସୁଛି ନୂଆଖାଇ। ମୁଁ ସେଥିପାଇଁ ମୋର ସମସ୍ତ ପଶ୍ଚିମ ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଗୋଟେ ନୂଆ ଆଇଟମ୍ ନେଇକି ଆସିଛି। ସେଟା ହେଉଛି ଚିକେନର ପତ୍ରପୋଡ଼ା। ଚାଲନ୍ତୁ ଏବେ ଦେଖିବା। ଏଇ ପତ୍ରପୋଡ଼ା ପାଇଁ ମୁଁ ଏଠି ଅଧା କେଜି ଚିକେନ ନେଇଛି। ଚିକେନକୁ ଛୋଟ ଛୋଟ କଟା ହେଇଛି, ବୋନ୍ ବାଲା। ତା ପାଇଁ ମୁଁ ଦୁଇଟା ଟମାଟୋ ଆଉ 2 ଚାମଚ ରସୁଣ ଅଦାର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ ନେବା। ମୁଁ ଜିରା ଧନିଆ ପାଉଡ଼ର 2 ଚାମଚ ନେଇଛି, ଲାଲ ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ ଆଉ ସୋରିଷ ଅଧା ଚାମଚ, କସୁରୀ ମେଥି। ଦୁଇଟା ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି ରଖିଛି। 8ଟା କଞ୍ଚା ଲଙ୍କା, ତାକୁ ଏମିତି ଟାଇପ୍ର କାଟିକି ରଖାହେଇଛି। ଆଉ ରସୁଣ 40ଟା ମୁଁ ନେଇଛି। ଦେଖନ୍ତୁ, ଏମିତି ଟାଇପ୍ର ତାର ମୁଣ୍ଡିକୁ ଭାଙ୍ଗିକି ରଖାହେଇଛି, କାହିଁକି ତେଲରେ ପଡ଼ିଲେ ଏଇଟା ଫାଟିବ ନାହିଁ। ଆଉ 2 ଚାମଚ ଅଦାକୁ ଛୋଟ ଛୋଟ ଖଣ୍ଡ କରିକି କଟା ହେଇଛି, ଆଉ କିଛି ଧନିଆ ପତ୍ର ଆଉ ଗୋଟେ ଲେମ୍ବୁକୁ ରଖିଛି, ତ ମିଶେଇବା। ତା ପାଇଁ ପୁଣି ଏମିତି ଟାଇପ୍ର ଦୁଇଟା ବଡ଼ ଖଲି ଦରକାର। ସେ ତା ଏଇଟା ସବୁ ଶାଳପତ୍ରର ଖଲି। ଏ କାଠିକୁ ଆମେ ବାଉଁଶ କାଠି ୟୁଜ୍ କରିବା। ପ୍ରାୟ ଥାଏ ନିମ୍ବ କାଠି, ନିମ୍ବ କାଠିର କଲେ ଆମକୁ ପିତା ଲାଗେ। ଚାଲନ୍ତୁ ପ୍ରସ୍ତୁତି ଏବେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କରେଇକୁ ଗରମ କରିଦେଲିଣି। ସେଠି ଆମେ 4-5 ଚାମଚ ତେଲ ନେବା। ହେଇଗଲା, ସେଥିରେ ସୋରିଷ ପକେଇଦେବା। ଏବେ ସୋରିଷ ଫୁଟିଗଲାଣି। ମୁଁ ସେଠି କଞ୍ଚା ଲଙ୍କା କାଟିକି ରଖିଥିଲି ଯେ ତାକୁ ମିଶେଇ ଦେଉଛି। ଲଙ୍କା ବି ଭଲ ଭାବରେ ଭାଜି ହେଇଗଲା। ତାପରେ ଅଦା ରସୁଣର ପେଷ୍ଟ ଦେଇଦେବା, ଘାଣ୍ଟି ଦେବା। ରସୁଣ ଅଦା ଆମର ପେଷ୍ଟ ଯେଟା ହେଇଗଲା। ତାପରେ ଏଇ ଯେ ଗୋଟା ରସୁଣ ରଖିଥିଲେ, ତାକୁ ଏବେ ତେଲରେ ଦେଇଦେବା। ଟିକେ ଟାଇମ୍ ଭାଜିବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ। ଦେଖନ୍ତୁ, ରସୁଣ ବି ଟିକେ ଭାଜି ହେଇଗଲାଣି। ଆଉ ତାପରେ ଆମେ ଯେ କଟା ପିଆଜ ରଖିଥିଲେ, କଟା ପିଆଜକୁ ଦେଇଦେବା। ପିଆଜ ବି 2 ସେକେଣ୍ଡ ପାଇଁ ମୁଁ ଏମିତି ଭାଜି ଦେଲିଣି। ତାପରେ ରସୁଣ ଯେ ଆମେ ଅଦା କାଟିକି ରଖିଥିଲେ, ସେ କଟା ଅଦାକୁ ବି ମିଶେଇଦେବା। ପିଆଜ ବେଶୀ ଲାଲ କରିବାନି, ଜଷ୍ଟ ଖାଲି ସିଝିବ। ଦେଖନ୍ତୁ, ମସଲା ପୁରା ବଢ଼ିଆ କି ହେଇଗଲାଣି, ଅଧା ସିଝା। ଏବେ ଏଇ ଟାଇମ୍ରେ ଆମେମାନେ ଯେ ରଖିଛେ ମାଂସ ଚିକେନ୍, ତାକୁ ଆମେ ମିଶେଇଦେବା। ଚିକେନକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦଉ। ଦେଖନ୍ତୁ, 4 ମିନିଟ୍ ହେଇଗଲାଣି। ମୁଁ ଏବେ ଏମିତି ବିନା କଭରର ଆକୁ ଘାଣ୍ଟିକି ଏତିକି ଏମିତି କଲିଣି। ତାପରେ ଏବେ ଆମେ ସବୁ ଗୁଣ୍ଡ ମସଲାକୁ ମିଶେଇ ଦେବା। ଗୁଣ୍ଡ ମସଲାର ମୁଁ ଯେ ହଳଦୀ ପାଉଡ଼ର ନେଇଛି ଆଉ ଲାଲ ଚିଲି ପାଉଡ଼ର, ଜିରା ଧନିଆ ପାଉଡ଼ର, କସୁରୀ ମେଥି ଆଉ 1 ଚାମଚ ଲୁଣ ଦେଇଛି। ତାକୁ ବି ଟିକେ ଟାଇମ୍ ଏମିତି ଘାଣ୍ଟି ଦେବା। ବାସ୍ 2 ମିନିଟ୍ ପାଇଁ ଏମିତି ଘାଣ୍ଟିକି ଟିକେ ରଖିଦେବା। ଗୁଣ୍ଡ ମସଲା ବି ମାଂସ ଚିକେନର ପୁରାପୁରି ମିଶିଗଲାଣି। ପୁରା ସିମ୍ର କିନ୍ତୁ ଗୁଣ୍ଡ ମସଲାକୁ ଆମେ ଗୋଳେଇବା। ତାପରେ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି, ସେ ଟମାଟୋକୁ ମିଶେଇଦେବା। ୟାକୁ ବି ଟିକେ ଟାଇମ୍ ଖାଲି ରଖିବା, ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏବେ 7-8 ମିନିଟ୍ ହେଇଗଲାଣି। ମୁଁ ଏମିତି ଟାଇପ୍ର ୟାକୁ ଘାଣ୍ଟି ଦେଉଛି ମଝିରେ ମଝିରେ। ସବୁ ଟମାଟୋ ମସଲା ସବୁ ମିଶିଗଲାଣି ପୁରା। ଏବେ ଆମର ଏଇଟା ଅଧା ଅଧା କୁକ୍ ବି ହେଇଗଲାଣି। ମୁଁ ଏଇ ଚିକେନଟା ନେଇଛି, ବ୍ରଏଲର ଚିକେନ ନେଇଛି। ଆଉ ଯଦି ଦେଶୀ ଚିକେନ ନେବେ ତ ତାକୁ ଆଉ ଟିକେ ଅଧିକା ଟାଇମ୍ ଭାଜିବା ପାଇଁ ପଡ଼ିବ। ଏଇଠି ମେନଲି ଏଇଠି ଅଧା କୁକ୍ ହେବାର ଅଛି। ଅଧା ସିଝିଗଲା ପରେ ଆମେ ସେ ପୋଡ଼ିବା ଟାଇମ୍ରେ ଆଉ ଅଧା ସିଝିବ। ଏଇଠି ଏବେ ଧନିଆ ପତ୍ର ମିଶେଇଦେବା। ପୁରା ଗୋଟେ ଗିନା ମୁଁ ଧନିଆ ପତ୍ର ନେଇଛି। ସେ ଲେମ୍ବୁର ରସ, ଗୋଟେ ଲେମ୍ବୁର ରସ ବି ତାକୁ ମିଶେଇଦେବା ଏବେ ଭଲ ଭାବରେ। ହଁ, ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ତାପରେ ଏପଟେ ମୁଁ ପୁଣି 5 ମିନିଟ୍ ହେଲାଣି, ତାୱାକୁ ଗରମ କରିକି ରଖିଛି। ଦେଖନ୍ତୁ, ଫୁଲ୍ ଆଞ୍ଚର ତାୱାକୁ ବି ଗରମ କରିଦେଇଛି। ଚାଲନ୍ତୁ ଏଇଟାକୁ ଖୋଲିକି ବାହାର କରିବା ଏବେ। ଦେଖନ୍ତୁ, ଖଲିକୁ ପୁରା ଭଲକି ଧୋଇକି ମୁଁ ରଖିଛି। ଏବେ ଏଠି ଏବେ ଯେ ଚିକେନ କଷା ହେଇଗଲା, ତାକୁ ଏମିତି ମଝି ଜାଗାରେ କି ଦେବା, ସାଇଡ଼କୁ ଦେବେ ନାହିଁ। ଆଉ ଲେମ୍ବୁ ରସ ଦେଲା ପରେ ତାକୁ ବେଶୀ ଆଞ୍ଚର ଏମିତି କରିବେ ନାହିଁ, କଷିବେ ନାହିଁ, ସାଙ୍ଗେ ସାଙ୍ଗେ ଗ୍ୟାସକୁ ବନ୍ଦ କରିଦେବେ, ନହେଲେ ଚିକେନ ପିତା ଲାଗିବ। ଦେଖନ୍ତୁ, ପୁରା ଏମିତି ଟାଇପ୍ର ଜାକି ଜାକିକା ଗୋଟେ ଜାଗାର ତାକୁ ସବୁ ରଖିଦେବେ। ତାପରେ ସେ ଆର ଖଲିଟାକୁ ବି ତା ଉପରେ ଜାକିଦେବା। ଆଉ ସାଇଡ଼କୁ ବାଉଁଶର କାଠି ୟୁଜ୍ କରୁଛି। ଦେଖନ୍ତୁ, ଏ ବାଉଁଶ କାଠିର ଏ ସାଇଡ଼କୁ ଟିପିଦେବା। ଦେଖନ୍ତୁ, ଏଇଟା ଗୋଟେ ଦେଲି, ତାର ଠିକ୍ ଅପୋଜିଟ୍ ସାଇଡ଼୍ର ଆଉ ଗୋଟେ ଦେବା। ପୁଣି ଏପଟେ ଆମେ ସେମିତି ଚିକେନକୁ ଲାଗିକି ରହିବ ଯେମିତି, ଆଉ ଏପଟେ ଗୋଟେ ଦିଆହେଲା, ତାର ଠିକ୍ ଅପୋଜିଟ୍ ସାଇଡ଼୍ର ଆଉ ଗୋଟେ ଦେବା। ହେଲା, ପୁଣି ଏବେ ଏଇ ଜାଗାକୁ ଦେବା, ନହେଲେ ଚିକେନ ଯେତେବେଳେ ପୋଡ଼ିବ ତ ତାର ରସ ବି ଲିକ୍ ହେଇଯାଇପାରେ। ତ ଏମିତି ଏଠି ଏଟା ଦେଇଦେବା, ୟାର ଅପୋଜିଟ୍ ସାଇଡ଼୍ର ଠିକ୍ ଏଇଠି ଦେବା ଗୋଟେ। ଦେଖନ୍ତୁ, ମୁଁ ସବୁ ଆଡ଼ଟା ପୁରାପୁରି ସିଲ୍ କରିଦେଲି। ଏବେ ଏପଟେ ପୁଣି ତାୱା ବସେଇକି ତାୱାଟାକୁ ପୁରା ଗରମ କରିଦେଲିଣି। ଫୁଲ୍ ଆଞ୍ଚର ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ତାୱାକୁ ଗରମ କରିକି ରଖିଥିବେ। ଏବେ ଏଟାକୁ ନେଇକି ଏବେ ଆମେ ତାୱାର ବସେଇଦେଲେ, ଆଉ ଏଇଟା ଫୁଲ୍ ଆଞ୍ଚର ବି ଏମିତି ଟାଇପ୍ର ଥାଉ। 5 ମିନିଟ୍ ଭିତରେ ଏଇଟା ପୁରା ପୋଡ଼ିଯିବ ପତ୍ର, ଆଉ ଚିକେନ୍ ବି ଭଲକି ସିଝିଯିବ। ଦେଖନ୍ତୁ, ଏବେ 3 ମିନିଟ୍ ହେଇଗଲାଣି, ୟାର ସାଇଡ଼୍ ପତ୍ର ସବୁ କେତେ ବଢ଼ିଆ କି ପୋଡ଼ିଗଲାଣି। ଏବେ ୟାକୁ ଆମେ ଲଉଟେଇବା। ଏଟାକୁ ଏମିତି ଟାଇପ୍ର ଧରିକି ପୁରା ଲଉଟେଇ ଦେଲି। ଏବେ ଏ ସାଇଡ଼୍ ବି ପୁରା ପତ୍ର ପୋଡ଼ି ଯାଇଛି। ଏବେ ଆଉ 2 ମିନିଟ୍ ପାଇଁ ୟାକୁ ତାର ଆର ସାଇଡ଼୍ଟାକୁ ଏମିତି ପୋଡ଼ିବା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଟାକୁ ହେଇଯାଇଥିବ, ତ ଆର ସାଇଡ଼୍ ବି ପୋଡ଼ି ଯାଇଥିବ। ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଏଇଟା ଟିକେ ଥଣ୍ଡା ହେବ, ହେଲା ପରେ ତାର କାଠିକୁ ଆମେ ଖୋଲିବା। ଏବେ 2 ମିନିଟ୍ ହେଇଗଲାଣି, ଥଣ୍ଡା ହେଲାଣି, ତାକୁ ଆମେ ଏବେ ଲଉଟେଇବା। ଦେଖୁ କେମିତି ହେଇଛି, ବାହାର କରୁ। ଏ ସାଇଡ଼୍ ବି ବଢ଼ିଆ କି ପୋଡ଼ି ଯାଇଛି। ତାପରେ ୟାର କାଠି ଗୁଡ଼ା ସବୁ ଖୋଲିଦେବା। ପୁରା ଖୋଲିଦେଲି। ଏବେ ଦେଖନ୍ତୁ, ୱାହ, ଏତେ ବଢ଼ିଆ କି ପୁରା ପୋଡ଼ି ଯାଇଛି। ଆଉ ବାସ୍ନା ଏବେ ରସୁଣ ଆଉ ତାପରେ ସବୁ ଚିକେନ ଏଗୁଡ଼ା ସବୁ ମସଲାର ବାସ୍ନା ବହୁତ ବଢ଼ିଆ ଆସିଛି। ସମସ୍ତେ ଏମିତି ଟାଇପ୍ର ଥରେ କରିକି ଜରୁର ଖାଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଲେଖିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, ଆଉ ଲାଇକ୍ ଏମିତି ଟାଇପ୍ର ପତ୍ରପୋଡ଼ା ସମସ୍ତେ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟର ଜରୁର ଲେଖିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ, ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓର ପୁଣି ଦେଖା ହେବ। ବାଏ।